ଯୁବ କଂଗ୍ରେସର ନବୀନ ନିବାସ ଘେରାଉ ଉଦ୍ୟମ ପଣ୍ଡ। ଖବର ପାଇ ଯୁବ କଂଗ୍ରେସ କର୍ମୀକୁ ଅଟକାଇଲା ପୋଲିସ। ଏପରିକି କର୍ମୀ ଆଣିଥିବା ବ୍ୟାନର ମଧ୍ୟ ଖୋଲିବାକୁ ସୁଯୋଗ ଦେଇନଥିଲା। ରାଜଧାନୀ ଭୁବନେଶ୍ୱରରେ ଯୁବ କଂଗ୍ରେସର ଏଭଳି ଆନ୍ଦୋଳନ ପୂର୍ବରୁ କେବେ ଦେଖାଯାଇନଥିଲା। ବିଶେଷ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ପୋଲିସ ପ୍ରଶାସନର ତତ୍କ୍ଷଣାତ୍ ପଦକ୍ଷେପ। ମନେ ହେଉଥିଲା ଗୁଇନ୍ଦା ସୂଚନା ପାଇ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲେ କମିଶନରେଟ୍ ପୋଲିସର ବଡ଼ ବଡ଼ ଅଧିକାରୀ। ଆଉ ଆନ୍ଦୋଳନ ଆରମ୍ଭ ହେବା ମାତ୍ରେ ଯୁବ କଂଗ୍ରେସ ସଦସ୍ୟଙ୍କୁ ଉଠାଇ ନିଆଯାଇଥିଲା। ଅଣ ଓଡ଼ିଆ ଠିକାଦାରଙ୍କୁ କାମ ଦିଆଯାଉଥିବା ଅଭିଯୋଗ ଓ ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି ହରିଲୁଟ୍ ଭଳି ଅଭିଯୋଗରେ ରାଲି କରିବାକୁ ଯାଉଥିଲା ଯୁବ କଂଗ୍ରେସ। କଂଗ୍ରେସ ଅନ୍ଦର ମହଲରୁ ମିଳିଥିବା ସୂଚନା ଅନୁସାରେ ଯୁବ କଂଗ୍ରେସର ଏହି ଆନ୍ଦୋଳନ ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ସମ୍ମତି ନଥିଲା। ତଥାପି ଯୁବ କଂଗ୍ରେସର ଗୋଟିଏ ଗୋଷ୍ଠୀ ଶୀର୍ଷ ନେତାଙ୍କ ଅନୁମତି ବିନା ଏଭଳି ଆନ୍ଦୋଳନକୁ ଓହ୍ଲାଇଥିଲେ।
ଓଡ଼ିଶାରେ ଅଣଓଡ଼ିଆମାନଙ୍କର ଶାସନ ଚାଲିଛି, ଓଡ଼ିଶାରେ ଅଣଓଡ଼ିଆ ଠିକାଦାରମାନଙ୍କର ପ୍ରାଦୁର୍ଭାବ ଚାଲିଛି, ଓଡ଼ିଆ ଠିକାଦାରଙ୍କୁ କାମ ମିଳୁନାହିଁ। ଏବଂ ତୃତୀୟ ପ୍ରସଙ୍ଗ ଥିଲା ଆମର ଯେ ଓଡ଼ିଶାରେ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କର ବୃତ୍ତିକୁ ଲୁଟ୍ କରାଯାଉଛି। ଏହାକୁ ମିଳିମିଶି ନେତା ଅଫିସରମାନେ ଲୁଟ୍ କରୁଛନ୍ତି, ଯାହା ନିକଟରେ ମାନ୍ୟବର ସିଏଜିଙ୍କର ରିପୋର୍ଟ ଆସିଥିଲା, ତାହାକୁ ନେଇ ଆମେ ଆଜି ଆନ୍ଦୋଳନ କରିଥିଲୁ। ଏବଂ ଓଡ଼ିଶାରେ ଯେଉଁ ନିଯୁକ୍ତି ପ୍ରସଙ୍ଗ ଅଛି, 11 ଲକ୍ଷରୁ ଉର୍ଦ୍ଧ୍ୱ ୟୁଥ୍ ଅନଏମ୍ପ୍ଲଏଡ଼୍ ଅଛନ୍ତି, କିନ୍ତୁ 5 ବର୍ଷ ଭିତରେ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି 1866 ଜଣଙ୍କୁ, ଯାହା ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ବିଧାନସଭାରେ ଉତ୍ତର ଦେଇଛନ୍ତି। ଏହାକୁ ନେଇ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଆଜି ଆନ୍ଦୋଳନ କରିଥିଲା ରାଜରାସ୍ତାରେ, ରାଜ୍ୟ ସରକାରଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିଥିଲା ଯେ ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କର ସମସ୍ୟା ପାଇଁ ଆମେ ଅହରହ ଆନ୍ଦୋଳନ କରିବ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।